ଧୋକା ହେଇଯାଇଛି ଆମ ସହିତ। ଆମକୁ କହିଲେ ପ୍ଲେଟ୍ ଦେଇଛୁ, ବଟ୍ ପ୍ଲେଟ୍ ହିଁ ନାହିଁ। ଦେଖୁନାହାନ୍ତି, କିଛି ନାହିଁ। ଆମକୁ ଏଇନେ ଜରିରେ ହିଁ ଖାଇବାକୁ ପଡୁଛି। ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଆମର ଡିସାଇଡ଼୍ ହେଇଗଲା। ଯେମିତିକି ଆପଣମାନେ ଜାଣିଥିବେ, ଆମେ ଏବେ ଆସିଛୁ ରଣପୁର। ଆଉ ରଣପୁରରୁ ଶିମିଳିଝର ୱାଟରଫଲ୍ ହେଇଯିବ କେତେ, ସେଇ 34 ନା 30 କିଲୋମିଟର୍ସ। ସୋ ଆମେମାନେ ସବୁ କଥାବାର୍ତ୍ତା ହେଲୁ କି କାହିଁ ଆମେ ଏଇଠୁ ଆଉ ଗୋଟେ ଥର ପୁରୀ ଯିବା, ପୁରୀରୁ ଆଉ ଗୋଟେ ଥର ଆସିବା ଶିମିଳିଝର। ଡିସାଇଡ଼୍ କଲୁ କି ଏଇଠୁ ପଳେଇବା ଶିମିଳିଝର, କାରଣ 30 କିଲୋମିଟର୍ସ ଅଛି, ତ କାହିଁ ଆଉ ଥରେ ଏଇନା ପୁରୀ ଯିବା। ଏଇନା ଆମେ ଯାଉଛୁ ଶିମିଳିଝର ୱାଟରଫଲ୍ ବୁଲିବାକୁ। ସୋ ଝରଣା ଆପଣମାନେ ବି ଦେଖିବେ କେମିତି ଅଛି କ'ଣ ନାହିଁ। ବଟ୍ ରଣପୁର ଆସିଥିଲୁ, ପୁଣି ଏଠି ଗୋଟେ ୱିଲିଟେ ହେବନି? ସୋ ଗୋଟେ ୱିଲିଟେ ଟ୍ରାଏ କରିବା। କେହି ନାହାନ୍ତି ତ, ରୋଡ଼ ଖାଲି, ଚାଲ। ଓ ହେଇଗଲା ଷ୍ଟାର୍ଟ, ବ୍ଲଗ୍ର ପରଫେକ୍ଟ ଷ୍ଟାର୍ଟ ହେଇଗଲା ୱିଲି ମାରିକି। ଏଇଟା ଥିଲା ରଣପୁର ପାଇଁ, କାରଣ ରଣପୁର ବହୁତ ଭଲ ଜାଗା ଲାଗିଲା ଆମକୁ ଏଇଠି ଆସିକି। ଆଉ ଭାଇ, ଚାରିଆଡ଼େ କି ଦୃଶ୍ୟ, କି ଭ୍ୟୁ, ଅଲଗା ପ୍ରକାର ସିନ୍ ପୁରା। ଆଉ ଏଇନେ କିନ୍ତୁ 12ଟା ବାଜିଗଲାଣି, ଦେଖିପାରୁଥିବେ ଏଇଠି ଦେଖନ୍ତୁ, 12ଟା ବାଜିଗଲା। ସୋ ଭୋକ ବି ଜୋରଦାର ଲାଗୁଛି ଭାଇ ପୁରା। ଟିକେ ଜଳଖିଆ ଖାଇଥିଲି ମୁଁ ତ, ଖାଲି ଉପମା ଅଳ୍ପ ଖାଇଥିଲି, ତ ସେଇଥିପାଇଁ ଭୋକ ଜୋରଦାର ଲାଗିଲାଣି। ଆଉ ଗୋଟେ ୱିଲି ମାରିବା ମ ଇଚ୍ଛା ହେଉଛି ଗୋଟେ। ଏଇଠି ଦେଖନ୍ତୁ ପାହାଡ଼, ଓ ହୋ ହୋ ହୋ, କ'ଣ ଲାଗୁଛି! ଏପଟେ ବି ପାହାଡ଼, ଲୋକ ତ କେହି ନାହାନ୍ତି, ପଛରେ ବି ନାହାନ୍ତି। ସୋ ଚାଲ ଏଇଠି ମାରିବା। ଆରେ, ଉଠିଲାନି କ'ଣ? ଚାଲ ଏଇଠି ମାରିବା ଆଉ। ଓ ନାଇସ୍! ୟାକୁ କହନ୍ତି ୱିଲି ଗାଇଜ୍, ୟାକୁ କହନ୍ତି ୱିଲି। ଖତରନାକ ଟାଇପ୍ର ହେଲା, ଦେଖିଲେ ତ? ଏଇନା ମଜା ଲାଗିଲା ୱିଲି ମାରିକି। ବଟ୍ ସତରେ କହୁଛି ଭାଇ, ରଣପୁର ବହୁତ ବଢ଼ିଆ ଜାଗା। ରଣପୁରରେ ଯେଉଁମାନେ ବି ଭାଇ ଭଉଣୀମାନେ ଅଛନ୍ତି ଭାଇ, ଡେଲି ଗୋଟେ ଏଇ ସିନ୍ ଗୁଡ଼ା ଦେଖୁଥିବ, କ'ଣ ଲାଗୁଥିବ? ବୋବାଲ ଲାଗୁଥିବ। ମୁଁ ତ ବର୍ଷେ 2 ବର୍ଷ ପରେ ଆସିଲି ଏପଟେ। କ'ଣ ଲାଗୁଛି ଏଇ ଜାଗା ଗୁଡ଼ା ଦେଖିବାକୁ? ଦେଖନ୍ତୁ, ଏଇଠି ପାହାଡ଼, ଏପଟେ ବି ପାହାଡ଼, ଆଉ ଚାରିପଟେ ଖାଲି ଗ୍ରିନେରୀ, ଅଲଗା ପ୍ରକାର ଦେଖାଯାଉଛି। ଦେଖନ୍ତୁ, ଧାନ ଚାଷ ହେଇଛି, ପୁରା ମସ୍ତ ଦେଖାଯାଉଛି। ସୋ ଠିକ୍ ଅଛି ଗାଇସ୍, ଚାଲନ୍ତୁ ଏବେ କେଉଁଠି ଗୋଟେ ଟିକେ ଖାଇଦେବା, ଲଞ୍ଚ କରିବା, କାରଣ ପ୍ରବଳ ଭୋକ ଲାଗିଲାଣି ମୋତେ। ସୋ କେଉଁଠି ଖାଇବା, ତାପରେ ଆମେ ଯିବା ଆଗକୁ ଶିମିଳିଝର ପାଇଁ। ଆଗ ଖୋଜିବା ହୋଟେଲ, ବଢ଼ିଆ ମାତ୍ରାରେ ହୋଟେଲଟେ ଖୋଜିବା, ଖାଇବା। ପେଟକୁ ଆଗ ଖାଇବା ମିଳିଲେ ସବୁ ଏନର୍ଜି ଆସିବ, ବ୍ଲଗ୍ଟା ହିଁ ପୁରା ଏନର୍ଜେଟିକ୍ ରହିବ। ଇଏ କ'ଣ ପୁରା ତାତିଗଲାଣି? ଆରେ ୟାର, ମୁଁ ଭାବେ କ୍ୟାମେରାଟା ବନ୍ଦ କରିବି, ବଟ୍ ଏମିତି ଭ୍ୟୁଟା ମିଳିଯାଏ ଯେ ଆଉ ଇଚ୍ଛା ହୁଏନି ବନ୍ଦ କରିବାକୁ। ସେପଟେ ଦେଖନ୍ତୁ, କେଡ଼େ ବଡ଼ ବଡ଼ ପାହାଡ଼, ଅଲଗା ପ୍ରକାର ଦେଖାଯାଉଛି ଜାଗା। ୱାଓ, ଖତରନାକ! ଓ ହୋ ହୋ ହୋ, ଏଇଟା ଦେଖନ୍ତୁ, ପୁରା ଅଲଗା ପ୍ରକାର ଦେଖାଯାଉଛି। ଗାଇଜ୍, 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 ଦେଖନ୍ତୁ ଗୋଟେ ଭଲ ଜିନିଷଟେ। ଏଇଠି 19,999 ଦେଇଛି। ଦେଖନ୍ତୁ କେତେବେଳେ 20,000 ହେବ ହେଲା। ତମମାନଙ୍କ ସହିତ ପୁରା ଆମେ ଏଇଟା ଦେଖିବାକୁ ପୁରା ଏଇଠି ପୁରା 20,000 ହେଲା ଯାଏଁ ଏମିତି ଚଲେଇବାକୁ ପଡ଼ିବ। କେଉଁଠି 1 କିଲୋମିଟର ହେବ କେଜାଣେ, ଆରେ କେତେବେଳେ ହେବ କେଜାଣେ, ମୁଁ ବି ଜାଣିନି। ଓ, ଫାଇନାଲି ହେଇଗଲା ଗାଇସ୍ 20,000। ପୁରେ ୟାର, ୟା ସହିତ ମୁଁ 20,000 କିଲୋମିଟର ବୁଲି ସାରିଲିଣି। Thank you Duke 390। ମାନେ ବହୁତ ସାରା ମେମୋରିଜ୍ ଅଛି ଏଇ ବାଇକ୍ ସହିତ। ଏଇ ବାଇକ୍ରେ ହିଁ ମୁଁ ୱିଲି ସବୁ ଶିଖିଲି। ବହୁତ ସାରା ସବସ୍କ୍ରାଇବର୍ସ ମାନେ ଆମକୁ ଜାଣିଲେ ଏଇ ବାଇକ୍ ଆଉ ମୋତେ। ସୋ ଦେଖନ୍ତୁ, 20,000 ଫାଇନାଲି ହେଇଗଲା। ଆହୁରି ବହୁତ ଆଗ ଯିବାକୁ ଅଛି। ଏଇଟା ତ ବାସ୍ 20 ହେଇଛି, ଆହୁରି ଯିବା କେତେ। ବଟ୍ ଏବେ ଦେଖନ୍ତୁ, ସିନ୍ଟା ବି ଦେଖିପାରୁଛନ୍ତି ତ, ଆଉ କେଉଁ ମାହୋଲରେ ଆଇଛେ। 20,000 ହେଲା, ପ୍ଲସ୍ ଏଇ ମାହୋଲଟା ଦେଖନ୍ତୁ, ପୁରା ଅଲଗା ପ୍ରକାର ହେଉଛି। ଗାଇଜ୍, ଆପଣମାନେ ବତାନ୍ତୁ କିଏ କିଏ ଆସୁଛନ୍ତି ଶିମିଳିଝର ୱାଟରଫଲ୍। ମୁଁ ତ ଗୋଟିଏ ଥର ଯାଇଛି, ଆପଣମାନେ ଆସିଛନ୍ତି ନା ନାହିଁ କମେଣ୍ଟ କରନ୍ତୁ। ଆଉ ଯଦି ରିସେଣ୍ଟଲି କେବେ ଆସିଥିଲେ କେହି, ତାହେଲେ ବତାନ୍ତୁ ଆଉ କେମିତି ଲାଗିଲା ଜାଗାଟା। ଆମେ ତ ଏବେ ଯାଏଁ ପହଞ୍ଚିନୁ, ପହଞ୍ଚିଲେ ଜଣାପଡ଼ିବ କେମିତି ଲାଗିବ। ଆଉ ଯେଉଁ ଭଳିଆ ଏଇନା ଗରମ ହେଉଛି, ଲାଗୁଛି ସେଠି ଗାଧେଇବାକୁ ପଡ଼ିବ।
ଗାଇଜ୍, ଏଇ ଭିଉଟା ଦେଖନ୍ତୁ। ଏପଟେ ଅଛି ପାହାଡ଼, ଏପଟେ ଅଛି ପାହାଡ଼, ଆଉ ଏଇପଟେ ଅଛି ବିଲ, ଏପଟ ସାଇଡ଼ରେ ବି ବିଲ ହେଲା। ଆଉ ଆମେ ଯାଉଛୁ ମଝି ମଝିରେ, ଆଉ ଦି ପଟେ ଧାନ ଚାଷ ହେଇଛି। ଆଉ ଗାଇଜ୍, ଲିଟରାଲି କହୁଛି, କି ବାସ୍ନା ହେଉଛି ଏଇଠି, ମାନେ ସେଇ ଯେଉଁ ଧାନର ମହକ। ଗାଁ ଏରିଆରେ ଜାଣିଥିବେ, ଧାନ ମାଟିର ଯେଉଁ ବାସ୍ନା ହେଉନି ଗୋଟେ, ଯେଉଁ ପବନଟା ହେଉଛି, ସେ ଯେଉଁ ବାସ୍ନାଟା ହେଉଛି, ମୋତେ ମୋ ଗାଁ କଥା ମନେ ପଡ଼ିଯାଉଛି। ଲିଟରାଲି ଗାଇଜ୍, ମୁଁ ଶୁଙ୍ଘି ଶୁଙ୍ଘି ଯାଉଛି, ସତ କଥା କହୁଛି। ମୋତେ ପୁରା ନିଜ ଗାଁ କଥା ମନେ ପଡ଼ିଗଲାଣି। କେତେ ବଢ଼ିଆ ଲାଗୁଛି ୟାର। ଏଇପଟେ ଦେଖନ୍ତୁ କେତେ ହାରା ଭରା ଜାଗା, ଏଇପଟେ ବି ଦେଖନ୍ତୁ କେତେ ବଢ଼ିଆ ଜାଗା, ମସ୍ତ ଲାଗୁଛି। ଏଇ ଫିଲ୍ଡଟା ମୁଁ ବତେଇ ପାରିବିନି, ଯେଉଁମାନେ ଆସିବେ ଜାଣିପାରିବେ। ଗାଁ ଏରିଆରେ କେତେବେଳେ ଯିବେ ହେଲା, ଯେତେବେଳେ ଧାନ ଚାଷ ହେଇଥିବ ଯେଉଁଠିକି, ସେଇଠି ଟିକେ ତାର ସ୍ମେଲଟା ଅଲଗା ଆସେ, ସେଇଟା ଶୁଙ୍ଘିବେ, ବଢ଼ିଆ ଲାଗିବ ସେଇଟା। ଓହୋ, ପିଲାଦିନର କଥା ମନେ ପଡ଼ିଯାଉଛି ମୋତେ। ୱାଓ। ସୋ ଗାଇଜ୍, ଏଇଠି ଦେଖନ୍ତୁ, ଏଇଠୁ ଗୋଟେ ଢାବାଟି ଆସିକି ପହଞ୍ଚିଯାଇଛୁ, ମା ଦକ୍ଷିଣକାଳୀ ଢାବା। ସୋ ଏଇଠୁ ଆମେ ମିଲ୍ ନେଇଯାଉଛୁ। ମିଲ୍ ନେଇକି ଆମେ ଡିସାଇଡ଼୍ କଲୁ କି ସେଇ ଶିମିଳିଝରଟି ହିଁ ଖାଇବୁ। ଆଉ ଏପଟେ ଦେଖନ୍ତୁ, ଏପଟେ ଗୋଟେ ବଢ଼ିଆ ପୋଖରୀଟେ ଅଛି। ବା, ଗରମ ତ ଏତେ ଲାଗୁଛି ଯେ ଇଚ୍ଛା ହେଉଛି ୟା ଦେହରେ ପଶିଯିବି। ବଢ଼ିଆ ପୋଖରୀଟେ ଅଛି। ଏବେ ଗରମ ଲାଗୁଛି ଯେ ପଶିଯିବାକୁ ଇଚ୍ଛା ହେଉଛି ସେଇଠି। ସୋ ଫାଇନାଲି ଗାଇଜ୍, ଏତେ ଡେରିର ପରିଶ୍ରମ ପରେ ଆମେ ପହଞ୍ଚିଗଲୁ ଶିମିଳିଝର ୱାଟରଫଲ୍। ୱାଓ, ଦେଖନ୍ତୁ ଗାଇଜ୍, କେମିତି ଦୃଶ୍ୟଟା ଅଲଗା ପ୍ରକାର ହେଇଛି। ଏଇ ଦୃଶ୍ୟଟା ଦେଖିପାରୁଥିବେ। ଏଇନେ ବୋଧେ ବ୍ରିଜଟା ତିଆରି ହେଉଛି। ହାଁ, ଏଇ ଉପରୁ ଉପରୁ ପଳେଇବା। ବ୍ରିଜ କାମ ଚାଲିଛି। ସୋ ଏଇନେ ଆମେ ଯାଉଛୁ ଆଗକୁ। ଆଉ ଏଇନେ ଫୋନରେ ସୁଟ୍ କରୁନି ମୁଁ, କାରଣ ଏଠି ହାତ ଫାତ ଦେଇକି ଚଢ଼ିବାକୁ ପଡ଼ିବ। ସୋ ସେଇଥିପାଇଁ ଗୋପ୍ରୋରେ ହିଁ ଏନ୍ଜୟ କରନ୍ତୁ। ହାତେ ହାତ ଦେ। ଚାଲନ୍ତୁ ଗାଇଜ୍, ଏଇଠୁ ଚାଲୁନୁ। ବାহ, ଏଇଠି ଦେଖନ୍ତୁ ଗାଇଜ୍, ଏ ବାବାରେ, ଇଏ ତ ଡେଞ୍ଜର ଅଛି ରେ ଦେବା, ଏ ତ ଡେଞ୍ଜର ହେ ରେ। ଆବେ ଏଇଠି ଭଲ ଅଛି। ଏଇ ଜୋତା ଫୋତା ଓଦା ହେଇଯିବ। ରେ ପାଳ, ଜୋତା ଓଦା। ଆବେ ଜୋତା ପଶିଗଲା।
ଆସିବୁନି। ଏଇଟା ମୁଁ ପ୍ରଫେସନାଲ ବୋଲି ମୁଁ ପଳେଇ ଆଇଲି। ବାସ୍ ବାସ୍ ବାସ୍।
ସୋ ଏଇଠି ଆମେ କ୍ରସ୍ କରିଦେଲୁ ଗାଇଜ୍। ଏଇନେ ଯିବା ଆହୁରି ଉପରକୁ। ଏଇଠି ଦେଖନ୍ତୁ, ଏଇଠି ଟ୍ରେକିଂ କରିକି ଯିବାକୁ ପଡ଼ିବ। ୟାର, ବହୁତ ଡେଞ୍ଜର ଅଛି, ଦୌଡ଼ି ଦୌଡ଼ିକି ଯିବା। ତ ଏଇଠୁ ଟ୍ରେକିଂ ଷ୍ଟାର୍ଟ ହେଇଯାଇଛି ଗାଇଜ୍। ଆଗମନ କରିକି ନେଉଛନ୍ତି ଆମକୁ ସୁରେନ୍ଦ୍ର ହେମ୍ବ୍ରମ, ତା ପଛରେ ଲୋହିତର ଭାଇ, ତାପରେ ମୁଁ, ତାପରେ ଲୋହିତ ଅଛି ଏଇଠି। ଆରେ ବ୍ଲଗର ଭାଇ, ଇଏ ଅଛି। ଆଉ ଗୋଟେ ଥର ଖାଲି ବ୍ଲଗର ଭାଇ ସହିତ ଦେଖା ହେଇଯାଉଛି। ଆଉ ଏଇପଟେ ଦେଖନ୍ତୁ, ଏମିତି କିଛି ଅଛି। ଚଢ଼ିଲା ବେଳକୁ ଟିକେ ଭୟ ଲାଗୁଛି, ଖସି ଖୁସା ଗଲେ ସରିଗଲା କଥା। ଓ, ଏପଟେ ବି ରାସ୍ତା ଅଛି ଦେଖନ୍ତୁ। ଆରେ, କୋଉ ପଟୁ ଗଲେ ସେମାନେ?
ଆରେ, ଏପଟେ ଏପଟେ ଏପଟେ।
ବାଁ ପଟୁ ବାଗେଇକି ଆସିବେ ଗାଇଜ୍, କାରଣ ବର୍ଷା ଦିନରେ ଟିକେ ସ୍ଲିପରି ଥିବ। ୱାଓ, ଦେଖନ୍ତୁ, ଏଇଟା ହେଲା ଆମର ୱାଟରଫଲ୍। ଆହୁରି ଉପରେ ବାଟ ଅଛି, ବଟ୍ ଭାବୁଛୁ ଆମେ ଆଗ ଖାଇଦେବୁ, ତାପରେ ଯିବୁ। ଆବେ, ଉପରେ ଯିବା ଆବେ। ଏଇଠି ଦେଖନ୍ତୁ, ପାଣି ଟିକେ କମିଯାଇଛି। ଆଉ ଉପରେ ଖାଇବା, ଆହୁରି ଟିକେ ପାଣି ଆସେ, ବଟ୍ ଆମେ ବୋଧେ ଲେଟ୍ରେ ଆସିଛୁ। ଆଉ ଉପରେ ଭାଇମାନେ ବି ବଇଛନ୍ତି କେତେ ଜଣ। ୱାଓ, ଏମିତି କିଛି ଅଛି ଭ୍ୟୁ। ଦେଖନ୍ତୁ, କେଡ଼େ ବଡ଼ ବଡ଼ ପଥର। ତାପରେ ଏଇପଟେ ଅଛି ୱାଟରଫଲ୍ଟା। ଏଇଟା ଦେଖନ୍ତୁ, 360 ଭ୍ୟୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଓ, ଏମିତି କିଛି ଭ୍ୟୁ ଦେଖିବାକୁ ମିଳୁଛି। ଏପଟେ ଦେଖନ୍ତୁ, ଏଇପଟୁ ପାଣି ଆସୁଛି ଆଉ ଏପଟେ ଯାଉଛି। ଏଇଠି ଦେଖନ୍ତୁ, କେଡ଼େ ବଡ଼ ବଡ଼ ପଥର ଦେଖନ୍ତୁ, ପାହାଡ଼ ଏଇଟା ତ। ଫାଇନାଲି ପହଞ୍ଚିଗଲୁ ଏତେ କଷ୍ଟ ପରେ। ତ ଗାଇଜ୍, ଆମେ ଏବେ ଡିସାଇଡ୍ କଲୁ କି ଏଇଠି ତ ବସିବାକୁ ଏତେ ଭଲସେ ଜାଗା ନାହିଁ, କାରଣ ଏଇଠି ଦେଖୁଥିବେ ଖସଡ଼ା ଟାଇପ୍ର ଅଛି। ସୋ ଆମେ ଆଉ ଟିକେ ଉପରେ ଯାଉଛୁ। ଏପଟେ ଯେଉଁ ଦେଖେଇଲି ଦେଖନ୍ତୁ, ୟା ଉପରେ ଆହୁରି ଯିବୁ, ତାପରେ ସେଇଠି ଯାଇକି ଆମେ ଲଞ୍ଚ କରିବୁ। ଆଉ ଏଇଠି ଦେଖନ୍ତୁ, କେମିତି ଖସଡ଼ା ଟାଇପ୍ର ଅଛି ଦେଖୁଛନ୍ତି ତ, ସେଥିପାଇଁ ବାଗେଇକି ଟିକେ ଆସିବେ। ଆଉ ଖାସ କରି ବର୍ଷାରେ। ଆଉ ଏଇଠି ଦେଖନ୍ତୁ, ମାନେ କୋଉ ରେଟ୍ରେ ପାଣିଟା ଆସୁଥିବ। ଏଇଟା ବି ଉପୁଡ଼ି ଯାଇଛି। ଏଇ ଗଛଟା ଦେଖନ୍ତୁ, ଆମ୍ବ ଗଛ ଏଇଟା ଥିଲା, ଏଇଟା ପୁରା ଉପୁଡ଼ି ଯାଇଛି। ତ ପ୍ରେସର ଅଧିକା ଥିଲା, ବଟ୍ ଆମେ ଟିକେ ଲେଟ୍ରେ ଆଇଛୁ। ଆଉ କ'ଣ କରିବା, ଯଦି ଆଗୁଆ ଆସିଥାନ୍ତୁ ଭଲ ହେଇଥାନ୍ତା। ଓ, ଏଇପଟେ ବି ଦେଖନ୍ତୁ, ଏପଟେ ଯାଉଛି ପାଣି। ଦେଖନ୍ତୁ ଗାଇସ୍, ଏଇଠି ଆସିଲୁ, ଏଇପଟୁ ଆସିଲୁ, ଏଇନେ ଆହୁରି ଏଇ ଉପରେ ଯିବା। ତ ଟ୍ରେକିଂ ଆମର ଚାଲିଛି। ଆଉ ଓ ଭାରି କଷ୍ଟ, ଆଉ ଦେଖିକି ଯିବାକୁ ପଡୁଛି। ଏଇଠି ଖାଲି ପଥର ଦେଖିପାରୁଥିବେ। ଆଉ କିନ୍ତୁ ସିନ୍ଟା ଅଲଗା ପ୍ରକାର ଅଛି। ଓହୋ, ପୁରା ବଢ଼ିଆ ଦିନରେ ଆସିଛୁ, କାରଣ ପାଗ ବି ବଢ଼ିଆ ଅଛି, ବେଶୀ ଖରା ବି ନାହିଁ। ଆରେ ୟାର, ଏମାନେ କ'ଣ ଖାଲି ଚଢ଼ି ଦେଇ ଯାଉଛନ୍ତି? ଓହୋ। ଭାଇ, ଅବସ୍ଥା ଢିଲା ହେଇଗଲାଣି, ଆଉ ଅବସ୍ଥା ନାହିଁ। ବାବା, ଏଠି ଭାଇମାନେ ଆସି ବସିଛନ୍ତି କେତେ ଜଣ। ନା, ଏଇଠି କୋଉଠି ବସିକି ଖାଇଦବା ବା। ଖାଲି ପାଣି ଥିବ ପୁଣି, ଏଇଠି ଖାଇବା ବା। ତ ଆମକୁ ଜାଗା ମିଳିଗଲା କୋଉଠି ଖାଇବା, ଏଇଠି ବସିକି ଖାଇବା। ଆଉ ଆରେ ଏ ଏ ଏ ହେ ବୀର, ହେ ବୀର, ହେ ବୀର, କଣ କରୁଛୁ? ହେ ବୀର, କଣ ପେଣ୍ଟ ଚାଲିଲା କଣ? ତ ଏଇପଟେ ଯିବା ଗାଇସ୍, ଦେଖନ୍ତୁ, ଏଇଠୁ ପାରି ହେଇକି ସେଠିକି ଯିବା, ତାପରେ ଯାହା କାମ। ଆଗ ଖାଇଦେବା। ଏଇଠି ମୁଁ ଜୋତା ଖୋଲିକି ଥୋଇ ଦେଇଛି। ଖସଡ଼ା ଟାଇପ୍ର ଅଛି ନା ଠିକ୍ ଅଛି? ଚାଲ। ଆରେ ଖସିବନି ଟି, କାରଣ ପାଦରେ ଥୋଡ଼ି ଗ୍ରିପ୍ ଅଛି। ଇରେ ବାବା, ଓ ଆସିଗଲୁ ଆଉ। ଏଇଠୁ ପୁରା ବୋବାଲ ଲାଗୁଛି। ଏଇଠି ଦେଖନ୍ତୁ, ତ ଏଇଠି ଆମେ ଖାଇବା ନେଇକି ଆସିଛୁ। ଏଇଠି ଦେଖନ୍ତୁ, ଏଇଠି ଖାଇବା ଅଛି।
मोटी चेन मोटा पैसा, कोई दिखा तो मारे जैसा। ये देखो, फ्लेक्स कर रहा हूँ, आईफोन ସୁନା ଚେନ୍।
ସୁନାଟା କଣ ଧଳା ଦେଖାଯାଉଛି?
ଏଇଟା ଏଇ ଯୋଉ ନିମାପଡ଼ା 1 ଗ୍ରାମ ଗୋଲ୍ଡ, ଏଇଟା ସେଇଟା।
ଗାଇସ୍, ଖାଇବା ତ ଆମର ଏଇଠି ଦେଖନ୍ତୁ, ସବୁ ଭାତ ଅଛି। ଏଇଟା ହେଲା ଛତୁ, ଏଇଟା ହେଲା ମିକ୍ସ ସବଜି, ଆଉ ଡାଲି କାହିଁ? ଆରେ ଏଇଟା ହେଲା ଚିପ୍ସ, ଡାଲି ସିଏ ପକେଇ, ଆରେ ସାଇଡ଼, ଡାଲି ସିଏ ପକେଇ ସାରିଲାଣି ଏଇଠି। ଏ ଭୋକରେ ମାନେ ଆଉ ଅବସ୍ଥା ନାହିଁ, ସମସ୍ତେ ଖାଇବା ଆରମ୍ଭ କରିସାରିଲେଣି। ଡାଲିଟା ତ ଦେଖା, ଏଇଠି ହେଲା ଡାଲି, ମାନେ ପାଣି ପୁରା ତ ଛଲମଲ, ପୁରା ଝଲମଲ। ଇଏ ବି ଆରମ୍ଭ କରିସାରିଲାଣି ଖାଇବା। ଗୋଟେ ଧୋକା ହେଇଯାଇଛି ଆମ ସହିତ। ଆମକୁ କହିଲେ ପ୍ଲେଟ୍ ଦେଇଛୁ, ବଟ୍ ପ୍ଲେଟ୍ ହିଁ ନାହିଁ। ଦେଖୁନାହାନ୍ତି, କିଛି ନାହିଁ। ଆମକୁ ଏଇନେ ଜରିରେ ହିଁ ଖାଇବାକୁ ପଡୁଛି। ଆଉ ଏଠି ଲୁଣ ଫୁଣ ସବୁ ଅଛି, ଲୁଣ, ଲଙ୍କା, ଲେମ୍ବୁ ସବୁ ଅଛି। ତ ଏଇନେ ଖାଇବାଟା ଷ୍ଟାର୍ଟ କରୁଛୁ। ଆଉ ଏଇଠି ଦେଖନ୍ତୁ। ଗାଇଜ୍, ଏଇନା ଆମର ଖାଇବା ସରିଯାଇଛି ଆଉ ଆମେ ଏଇଠି ଶୋଇଛୁ ଆଉ ଟିକେ ରେଷ୍ଟ ନଉଛୁ। ଦେଖନ୍ତୁ, ଏପଟେ ବି ଶୋଇଛନ୍ତି ସମସ୍ତେ। ତ ଏଇନେ ଟିକେ ଶୋଇଛୁ, ଟିକେ ଡେରି ଏଇଠି ଟିକେ ଶୋଇବା, ତାପରେ ଯିବା। ଆଉ ମଉଜ ତ ଲାଗୁଛି। ଖାଇଲୁ, ଜରିରେ ଖାଇବାକୁ ପଇଲା, କ'ଣ କରିବା, ଅବସ୍ଥା ଖରାପ। ଆଉ ସବୁବେଳେ ନୂଆ ନୂଆ ଗୋଟେ ଗୋଟେ ଏକ୍ସପିରିଏନ୍ସ ଥିବା ଦରକାର। ତ ଠିକ୍ ଅଛି, ଚଳିବ, ଆଡ଼ଜଷ୍ଟ ହେଇଗଲା। ଗାଇସ୍, ଆମେ ଖାଇବା ପିଇବା ସାରିଲୁ। ଖାଇଲା ପରେ ମୁଁ ଶୋଇଯାଇଥିଲି। ଶୋଇଲା ପରେ ଉଠିଲି, ଉଠିକି ଗାଧେଇଲି, ଗାଧେଇକି ଏଇନା ପୁରା ରେଡ଼ି ହେଇଗଲି ପୁଣି ଆଉ ଥରେ ଯିବା ପାଇଁ। ଆଉ ଦେଖନ୍ତୁ, ଆମେ ବସିକି ଖାଉଥିଲୁ ଏଇଠି ହେଲା। ଏଇଠି ଦେଖନ୍ତୁ, ଏଇଠି ଖାଉଥିଲୁ। ଆଉ ଯେତିକି ଜିନିଷ ବଳିଥିଲା କି ଆମର ଜରି ଫରି ଯାହା ବି ଆଣିଥିଲୁ, ସେଇଟା ଆମେ ନେଇକି ଯାଉଛୁ। ସେଇଠି ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ଏଇଠି ଜରିଟା ଥୁଆ ହେଇଛି। ସୋ ଯଦି ଆପଣ ଏଇଠିକି ଆସୁଛନ୍ତି, ତାହେଲେ ଦୟା କରିକି ଅଳିଆ ଆବର୍ଜନା କରନ୍ତୁ ନାହିଁ, କାରଣ ଏଇଠି ବଢ଼ିଆ ଜାଗାଟା, ବୁଲିବାକୁ ବହୁତ ବଢ଼ିଆ ଲାଗୁଛି। ବଟ୍ ଗୋଟେ ଗୋଟେ ଜାଗାରେ ଦେଖନ୍ତୁ, ଯେମିତି ବହୁତ ଜଣ ଆସିକି ଏଇଠି ଦେଖନ୍ତୁ ଗ୍ଲାସ୍ ପକେଇ ଦେଇଛନ୍ତି। ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ମାନେ ବହୁତ ସାରା ଅଳିଆ ଆବର୍ଜନା ବାସ୍ ଅଛି। ଉପରେ ବି ଦେଖନ୍ତୁ, ଏଇଠି ଅଛି, ଏପଟେ ବି ଅଛି। ଦେଖନ୍ତୁ ଏଇଠି ଦେଖିପାରୁଛନ୍ତି ତ? ସୋ ଏମିତି କରନ୍ତୁ ନାହିଁ ଅଳିଆ ଆବର୍ଜନା। ବାସ୍ ଯାହା ନେଇକି ଆସୁଛନ୍ତି ନିଜ ସହିତ ନେଇଯାଆନ୍ତୁ, ଆଉ ବାହାରେ ସେପଟେ ଫିଙ୍ଗିବା କଥା ଫିଙ୍ଗି ଦିଅନ୍ତୁ, ବଟ୍ ଏଇଠି ସେମିତି କରନ୍ତୁନି। କାରଣ ଏଇ ବ୍ୟୁଟିଟା ଦେଖନ୍ତୁ ଗାଇସ୍, ନେଚରର ବ୍ୟୁଟି ଦେଖିପାରୁଛନ୍ତି ତ? ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆକ୍ଚୁଆଲି ମୁଁ ଏଇଠି ଗାଧେଇଥିଲେ ବଢ଼ିଆ ହେଇଥାନ୍ତା ଏଇ ତଳେ, ବଟ୍ ସେଇଠି ଲୋକମାନେ ଥିଲେ ତ ଆଉ ମୁଁ ଗଲିନି ଆଉ। ସୋ ଏଇଠି ହିଁ ମୁଁ ଗାଧେଇଦେଲି। ତ ଏମିତି କିଛି ଆଜିର ଦିନ ଥିଲା। ଆଉ ଏଇନେ ହେଇଗଲାଣି କେତେ, 4ଟା ନା 4:30 ହେଉଛି। ତ ଏଇନେ ଏଇଠୁ ଆମେ ତଳକୁ ଯିବା। ଆଉ ସବୁ ହେଇଗଲା, ବାସ୍ ଏଇ ଜରିଟା ନେଇକି ଯିବା ତଳକୁ, ଆଉ ଏମାନେ ରେଡି ହେଇଯିବେ ଆଉ ବାହାରି ଯିବା ତଳକୁ। ଆଉ ସୋ ଗାଇଜ୍, ଆମେ ବୁଲିକି ଆସିଗଲୁ। ଦେଖନ୍ତୁ, ଏଇପଟେ ଯାଇଥିଲୁ, ଏଇପଟୁ ଯାଇକି ପୁଣି ଏପଟୁ ଫେରିକି ଆସିଗଲୁ। ଆଉ ଗାଡ଼ି ଆମର ଏଇଠି ସବୁ ଥୁଆ ହେଇଥିଲା। ସୋ ବଢ଼ିଆ ଲାଗିଲା ଜାଗାଟା। ଆପଣମାନେ ବି ଆସିପାରିବେ ଆଉ ଥରେ ବୁଲିବାକୁ, ଆଉ ଥରେ କ'ଣ, ବାରମ୍ବାର ଆସନ୍ତୁ ବୁଲିବାକୁ। ଆଉ ଗାଡ଼ି ସବୁ ଏଇଠି ରଖିବାକୁ ଜାଗା ଅଛି, ଦେଖିଦିଅନ୍ତୁ। ଏଇଠୁ ବାଇକ୍ ରଖିପାରିବେ, ଏଇଠି କାର୍ ରଖିପାରିବେ। ଆଉ ଖାଇବା ପିଇବା ପାଇଁ ବି ଏଇଠି ରହୁଛି ଦୋକାନ ଗୁଡ଼ାକ। ସୋ ଏଇଠି ଦୋକାନ ଅଛି, ସେଇଠୁ ଆପଣମାନେ ପାଣି ବୋତଲ ସବୁବେଳେ ପାଇପାରିବେ। ପାଣି ବୋତଲ, ବିସ୍କିଟ୍, କେକ୍ ଫେକ୍ ସବୁ ପାଇପାରିବେ। ଯଦି ନେଇ ଆସିଲେ ଭଲ କଥା, ବଟ୍ ଏଇଠି ବି ମିଳିଯିବ। ଆଉ ଆମକୁ ତ ବଢ଼ିଆ ଲାଗିଲା ଜାଗାଟା ବୁଲିବାକୁ, ବହୁତ ବଢ଼ିଆ ଥିଲା। ଆଉ ଯେଉଁ ସିନ୍ ଗୁଡ଼ା ଦେଖି ଦେଖି ଆଇଛୁ, ଯେଉଁ ଭ୍ୟୁ ଗୁଡ଼ା, ଓହୋ, ମନ ପ୍ରେମ ହେଇଗଲା। ସୋ ଆପଣ ବି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଘରେ ବସିଲେ କ'ଣ ହେବ, ଥରେ ଆସିକି ଏନ୍ଜୟ କରନ୍ତୁ। ସୋ ଠିକ୍ ଅଛି ଗାଇଜ୍, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ହୋପ୍ କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖାଉଛି ନେକ୍ସଟ ବ୍ଲଗ୍ରେ। ସେବନ ଟାଟା, ବାଏ ବାଏ, ସାୟୋନାରା, ବାଏ ବାଏ ଗାଇଜ୍।